ସାରିବେନି। ପାଗଳ ତ, କୁକୁର ଭଳିଆ, ମେଣ୍ଢା ଭଳିଆ ଡେଉଁଛୁ ଆମେ। ମୋ କଥା ବୁଝୁଛନ୍ତି ନା? ମେହେନ୍ଦି କାହାର ହୁଏ ଜାଣିଛନ୍ତି? ଟିକେ ପଢନ୍ତୁ ଆଜ୍ଞା, ଆପଣ ବାପା ମାଙ୍କୁ ବି ବୁଝାନ୍ତୁ। ମେହେନ୍ଦି ମୁସଲମାନ ଭାଇମାନଙ୍କର ହୁଏ। ତାଙ୍କର ବିବାହ ନଥାଏ। ଗୋଟେ କଳା କପଡ଼ା ପରଦା ପଡେ, ଏପଟରେ ଝିଅ ବସିଥାଏ, ସେପଟରେ ପୁଅ ବସିଥାଏ। କାଜି ଆସେ, କାଜି ଆସି ସଂକଳ୍ପ କରେ, ମାନେ ପ୍ରତିଜ୍ଞା କରେ, ତାଙ୍କର ଯୋଉ ଖାତାରେ ଲେଖାଯାଏ। ସେତେବେଳେ ସେ ଉଭୟ ଉଭୟକୁ ହାତ ଦେଖାନ୍ତି। ସେ ହାତଟା ମେହେନ୍ଦି ହାତ ଦେଖାନ୍ତି। ତାଙ୍କର ବିବାହ ନାହିଁ, ମନ୍ତ୍ର ନାହିଁ, ଯଜ୍ଞ ନାହିଁ, ହୋମ ନାହିଁ। ଅଛି କୌଣସି ମୁସଲମାନ ଦେଖିଛନ୍ତି କେବେ? ହେଇଛନ୍ତି କେବେ? ଭାରତୀୟ ସଂସ୍କୃତିରେ ଅଗ୍ନି ଜଳାଯିବ, ପୁରୋହିତ ରହିବେ, ବାପା ମା ରହିବେ, ଆଶୀର୍ବାଦ ଦେବେ। ଜନ୍ମ ଜନ୍ମାନ୍ତରକୁ ଗୋଡ଼ାଏ ପ୍ରତିଜ୍ଞା କରିବା, ମୁଁ ତମ ସହିତ ମିଶିଲେ କଣ କରିବି, କଣ କରିବି, କଣ କରିବି, ଖାଲି ପ୍ରତିଜ୍ଞା। ଗୋଟିଏ ଉଦାହରଣ ଦେଲେ ବୁଝିବା ଆଜ୍ଞା। ପିଲାମାନେ ବସିଛନ୍ତି, ତମ ପାଇଁ ନୁହେଁ, ମୁଁ ଉଦାହରଣଟା ବୟସ୍କ ଲୋକମାନଙ୍କ ପାଇଁ କହୁଛି। ଆମ ବିବାହ ସଂସ୍କାରରେ ଖଇପୋଡ଼ା କାହିଁକି ହୁଏ ଜାଣିଛନ୍ତି? କାହିଁ ଜାଣିବେ ଆପଣ? ଜଣକା ବାମୁଣ କହିଲେ ପକେଇଦେ, ପକେଇଦେଲେ। ଆଉ ପଚାରିଛନ୍ତି କାହିଁକି ମୁଁ ଖଇ ପୋଡ଼ିବି? ଆପଣ ଜାଣିଛନ୍ତି ବା, ଧାନକୁ ଭାଜିଦେଲେ ଖଇ ହୁଏ। ଯୋଉ ଧାନଟାକୁ ଭାଜିଦେଲେ ଖଇ ହୁଏ, ତାକୁ ମାଟିରେ ପୋତିଲେ ଆଉ ଗଜା ହବ ଆଜ୍ଞା? କନ୍ୟା କହୁଛି, ଆପଣ ଦେଖିବେ ଖଇପୋଡ଼ା ବେଳେ ଝିଅର ହାତ ଉପରେ ଥାଏ, ପୁଅର ହାତ ତଳେ ଥାଏ। ଆଜ୍ଞା, ମନେ ନଥିଲେ ଗାଁରେ କୋଉଠି ଝିଅ ବାହାଘର ବେଳେ ଦେଖିବେ। ବେଳେ ବେଳେ ଆମର ସବୁ ବାହାଘର ରିନ୍ୟୁ କରିବା ଦରକାର ନା, ବହୁତ ପୁରୁଣା ହେଇଗଲାଣି। କାହିଁକି ରଖେ? ଝିଅ କହେ, ବର୍ତ୍ତମାନ ମୋର କନ୍ୟା ଜୀବନ ପଡିଗଲା, ତା ଦେହରୁ ବଧୂ ରୂପକ ପବିତ୍ର କିଏ ବାହାରିଲା? ଖଇ ରୂପକ। ଖଇ ଯେମିତି ହାଲୁକା, ମନୋରମ, ସୁନ୍ଦର, ସ୍ୱାଦିଷ୍ଟ, ସେମିତି ଏକ ସୁନ୍ଦର ଜୀବନ ନେଇ ମୁଁ ଅନ୍ୟ ଜଣଙ୍କ ଘରକୁ ଯାଉଛି, ସେ ଘରକୁ ନିର୍ମାଣ କରିବି। ଆଜିଠାରୁ ମୋ ଝିଅର କଥା ମନେ ପକେଇ କାନ୍ଦି ମନ ଦୁଃଖ କରିବି ନାହିଁ, କାରଣ ବଧୂ କନ୍ୟା ଜୀବନ ପୋଡ଼ିଗଲା। କୋଉଟା? ଧାନଟା। ଧାନଟା ବା ଭାଜିଲା ପରେ ଖଇ ହେଲା। ଅର୍ଥ ମୋର ଆଉ କନ୍ୟା ନାହିଁ, ମୋର ବର୍ତ୍ତମାନ କୁମାରୀ ଜାଗାରେ ଶ୍ରୀମତୀ ଲାଗିଲା, ଗୋତ୍ର ବଦଳିଗଲା, ନାମ ବଦଳିଗଲା। କଣ ହୁଏ ନା ନାଇଁ ଆଜ୍ଞା? ମୁଁ ଆଉ ଝିଅ କଥା ଭାବି କାହିଁକି ପରିବାରକୁ ନଷ୍ଟ କରିବି? ଆମର ମା ମାନେ ତ ତାଠାରୁ ବୁଦ୍ଧିଆ। ଆଉ ଟିଭିଟା ପଠେଇଦେବେ, ରିମୋଟଟାକୁ ଧରିଥିବେ, ଆଜି କଣ କଲୁ, ଶାଶୁ ସହିତ କଣ କଥା ହେଲୁ, ଘରକୁ ଭାଙ୍ଗିବାର ଏକ୍ସପର୍ଟ ଆଜ୍ଞା। ଝିଅଟା ଦେଇଥିବେ ସିନା, କିନ୍ତୁ ସବୁ ରିମୋଟଟା ନିଜ ପାଖରେ ରଖିଥିବେ। ଘର ଭଙ୍ଗାର ଏକ୍ସପର୍ଟ ଏମାନେ। ଏକଥା ଭାରତୀୟ ସଂସ୍କୃତିରେ ନାହିଁ, ବୁଝୁଛନ୍ତି ତ? ଟିକେ ଭଲରେ ବୁଝନ୍ତୁ ଏକଥା। ବୁଝିଲେ ଏଟା ଏଇ ପାରିବାରିକ ଆଲୋଚନାରେ ମୁଁ ସେଇଟା ଖାଲି ଉଦାହରଣ ଆପଣଙ୍କୁ ଦେବି। ଇଏ ମେହେନ୍ଦି ହଉଛି ମୁସଲମାନ ଭାଇମାନଙ୍କର ରିଙ୍ଗ ସେରିମନି, ବୁଝନ୍ତୁ। ଖ୍ରୀଷ୍ଟିଆନ ମାନଙ୍କର ବିବାହ ନାହିଁ। ଚର୍ଚ୍ଚକୁ ସେମାନେ ଯାଆନ୍ତି, ତାଙ୍କ ଫାଦର ଥାଏ, ଦୁଇ ଜଣ ସଂକଳ୍ପ କରନ୍ତି, ଆମେ କିଛି ଦିନ ସାଙ୍ଗରେ ରହିବୁ। କିଛି ଦିନ କୁହନ୍ତିନି, ଆମେ ସାଙ୍ଗରେ ରହିବୁ। କେତେ ଦିନ ପର୍ଯ୍ୟନ୍ତ କୁହନ୍ତିନି। ସେ କଣ କରେ? ପୁଅଟେ ଝିଅ ହାତରେ ମାନେ ମୁଦିଟା ପିନ୍ଧାଏ, ଇଏ ତାକୁ ମୁଦି ପିନ୍ଧାଏ। ରିଙ୍ଗ ସେରିମନି କହନ୍ତି। କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ପୁଅ ଝିଅ ହାତରେ ମୁଦି ପିନ୍ଧାଏନି, ଝିଅ ପୁଅ ହାତରେ ମୁଦି ପିନ୍ଧାଏନି। ଗୁରୁଜନ ମାନେ ଯାଇକି ଝିଅକୁ ପସନ୍ଦ କଲେ ପିନ୍ଧାନ୍ତି। ଆମ ଘରେ କଣ ଥିଲା ରେ? ଅଜା ଯାଉଥିଲା, ଗୋସାଇଁ ଯାଉଥିଲେ, ଜେଜେ ଯାଉଥିଲେ। ସେ ଭାବୁଥିଲେ ମୋ ପୁଅ ପାଇଁ ଏଇ ଝିଅଟି ଠିକ ହବ। ସେତେବେଳେ ମୁଦି ପିନ୍ଧେଇ କହୁଥିଲେ, ମାରେ, ତୁ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ହେବ। ତାଙ୍କ ବାପା ମା ମାନେ ଆସୁଥିଲେ, ପୁଅ ହାତରେ ପିନ୍ଧେଇ କହୁଥିଲେ, ତୁ ଆମ ଘରେ ଜୋଇଁ ହବା ପାଇଁ ଯୋଗ୍ୟ। ବୁଝୁ ତ? ଆମେ ଆସି ବର୍ତ୍ତମାନ କୋଉଠି ପହଞ୍ଚିଲୁଣି, ବୁଝୁଛୁ ନା? ଆଧୁନିକ ବା କମ ଆଧୁନିକତା କି? ଆଗରୁ ଦବା ଲୋକଟା ବୁଲି ବୁଲିକି ଦଉଥିଲା, ଖାଇବା ଲୋକଟା ନିର୍ଦ୍ଦିଷ୍ଟ ଜାଗାରେ ବସିକି ଖାଉଥିଲା। ଠିକ ନା ନାଇଁ ଆଜ୍ଞା? କଣ ଆଜ୍ଞା, ବୁଝିପାରୁଛନ୍ତି ତ? ଦବା ଲୋକ ବୁଲି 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 ଦଉଥିଲା, ଡାଲି ନେବେ କି, ଭାତ ନେବେ କି? ଖାଇବା ଲୋକ ନିର୍ଦ୍ଦିଷ୍ଟ ଜାଗାରେ ବସିକି ଖାଉଥିଲା। ବର୍ତ୍ତମାନ ଆଧୁନିକ ହେଇଗଲୁଣି। ଦବା ଲୋକଟା ନିର୍ଦ୍ଦିଷ୍ଟ ଜାଗାରେ ବସିଛି, ଖାଇବା ଲୋକଟା ମାଗି ମାଗି ଖାଉଛି। ଭାତ ଟିକେ ଦେ, ଡାଲି ଟିକେ ଦେ, ଆଳୁ ଟିକେ ଦେ, ଆଳୁ ଟିକେ ଦେ। ଭିକାରୀ ଠାରୁ ବଳି। ପୁଣି ପ୍ରଥମେ ଆପଣ ଯିବେ, ଯାଉ ଯାଉ ସେ ଆପଣଙ୍କୁ ନମସ୍କାର କରି ଏଟିଏମ ପାଖରେ ପହଞ୍ଚେଇଦେବ। ଏଟିଏମ କଣ ବୁଝୁଛନ୍ତି ନା? ପୁଅ ପାଖରେ ନା ଝିଅ ପାଖରେ? ଯୋଉଠି ଲଫାପାଟା ଗଳେଇବେ। ଆଗେ ଲଫାପାଟା ଗଳେଇଲେ ତାପରେ ଖାଇବେ। ମୋ କଥା ବୁଝୁଛନ୍ତି ତ? କି ବୁଦ୍ଧି ହେ ଆଧୁନିକ ଆମେ। ମାନେ ପଇସା ଦେବୁ, ମାଗି ଖାଇବୁ, ତାପରେ ନମସ୍କାର କରିକି ଆସିବୁ। ଏକୁ ଆଧୁନିକତା କହିବା ଯଦି ମୂର୍ଖତା କାହା କହିବା? ମୋ ଶବ୍ଦ ଆପଣଙ୍କୁ କଷ୍ଟ।